ନମସ୍କାର। ସୋ ଆଜି ଆମେ ଡିସ୍କସନ୍ କରିବା ବ୍ୟାଙ୍କାର୍ଟ ଟିୟର କିମ୍ବା ବ୍ୟାଙ୍କାର୍ଟ ରିପେୟାର ବିଷୟରେ। ଦେଖନ୍ତୁ, ବ୍ୟାଙ୍କାର୍ଟ ଟିୟର କିମ୍ବା ବ୍ୟାଙ୍କାର୍ଟ ରିପେୟାର କ'ଣ ପାଇଁ ହୁଏ, କ'ଣ ହୁଏ, ଫାଷ୍ଟ ବୁଝିବା ଦରକାର ବ୍ୟାଙ୍କାର୍ଟ ଟିୟରଟା କ'ଣ। ଦେଖନ୍ତୁ, ବାରମ୍ବାର ଆପଣ ଯେତେବେଳେ ବି ପଡ଼ିଯାଉଛନ୍ତି କିମ୍ବା ପଡ଼ିଗଲା ପରେ, ଏକ୍ସରସାଇଜ କରୁଥିଲେ ପଡ଼ିଗଲେ କିମ୍ବା ଆପଣ ଗାଡ଼ି ଚଲାଉଥିଲେ ପଡ଼ିଗଲେ, ତ ଆପଣ କ'ଣ ହେଲା, ହଠାତ୍ କରି ଡାହାଣ ପଟ କିମ୍ବା ବାଁ ପଟର ଯେଉଁ ସୋଲ୍ଡର ଜଏଣ୍ଟଟା ଡିସଲୋକେଟ୍ କରିଗଲା, ଖସିଗଲା। ଖସିଗଲା, ଖସି କେମିତି ଯାଏ? ଦେଖନ୍ତୁ, ସୋଲ୍ଡର ଜଏଣ୍ଟ ଗୋଟେ ବହୁତ ଡାଇନାମିକ୍ ଜଏଣ୍ଟ। ସୋଲ୍ଡର ଜଏଣ୍ଟକୁ ଚାରିଆଡ଼ୁ ଗୋଟେ ଜିନିଷ ଧରିକି ରଖିଥାଏ, ତାକୁ କୁହନ୍ତି ମସଲ୍, ଯେଉଁଟାକି ରୋଟେଟର କଫ୍। ତା ମଝି ପର୍ସନ୍ ଯେଉଁଟା ଥାଏ, ସେଟା କୁହନ୍ତି ବ୍ୟାଙ୍କାର୍ଟ। ମୁଁ ବ୍ୟାଙ୍କାର୍ଟଟା ଦେଖେଇବି ଆପଣଙ୍କୁ କ'ଣ। ତ ସେତେବେଳେ କ'ଣ, ଯେତେବେଳେ ଧରିକି ରଖିଥାଏ, ସେମାନଙ୍କ କାମ ହେଉଛି ଆପଣଙ୍କ ସୋଲ୍ଡର ଜଏଣ୍ଟକୁ ଷ୍ଟେବିଲିଟି ଦେବା। ଆପଣ ଯେତେବେଳେ ପଡ଼ିଯାଉଛନ୍ତି, ସେଟା କ'ଣ ହେଉଛି? ଖସିଯାଉଛି। ଖସିଗଲେ କ'ଣ ହେଉଛି? ସେ ଛିଡ଼ି ଯାଉଛି। ଛିଡ଼ିଗଲା ପରେ ଆପଣ ଡିସଲୋକେଟ୍ ହେବା ଷ୍ଟାର୍ଟ ହେଉଛି। ତାକୁ ଯେତେବେଳେ ଟିୟର ହେଇଯାଏ, ସେଟାକୁ କୁହନ୍ତି ବ୍ୟାଙ୍କାର୍ଟ ଟିୟର। ଆଣ୍ଡ ସେ ବ୍ୟାଙ୍କାର୍ଟ ଟିୟରଟାକୁ ଧର ଆପଣ ବାରମ୍ବାର ବାରମ୍ବାର ଖସିଲା, ସେତେବେଳେ ଆମକୁ ସେଟାକୁ ରିପେୟାର କରିବାକୁ ପଡ଼େ, ସେଟା କୁହନ୍ତି ବ୍ୟାଙ୍କାର୍ଟ ରିପେୟାର। ତ ଆମେ ଫାଷ୍ଟ ବୁଝିବା ବ୍ୟାଙ୍କାର୍ଟ ଟିୟରଟା କ'ଣ। ତ ବ୍ୟାଙ୍କାର୍ଟ ଟିୟରଟା ଆପଣ ବୁଝନ୍ତୁ ଫାଷ୍ଟ କ'ଣ। ଯେତେବେଳେ ବି ଆପଣ ସୋଲ୍ଡର ଜଏଣ୍ଟଟାକୁ ଧର ଦେଖିବେ ଏମିତି ଭାବରେ, ତ ସୋଲ୍ଡର ଜଏଣ୍ଟ, ଏଇଟା ହେଉଛି ସୋଲ୍ଡର ଜଏଣ୍ଟ ଆପଣଙ୍କର। ତ ସୋଲ୍ଡର ଜଏଣ୍ଟଟାକୁ ଆପଣ ଯେତେବେଳେ ଦେଖୁଛନ୍ତି, ତ ଏଇଟା ସୋଲ୍ଡର ଜଏଣ୍ଟ ଆପଣ normal shoulder joint. Normal shoulder joint ଯେତେବେଳେ ଆପଣଙ୍କ ସାମ୍ନା ଆଡ଼କୁ ଖସିଗଲା କିମ୍ବା ପଛ ଆଡ଼କୁ ଖସିଗଲା, ମେନଲି ବ୍ୟାଙ୍କାର୍ଟ ଟିୟରଟା କେତେବେଳେ ହୁଏ? ଯେତେବେଳେ ସାମ୍ନା ଆଡ଼କୁ ଖସିଯାଏ। ଓକେ, ତ ସାମ୍ନା ଆଡ଼କୁ ଧର ଖସିଗଲା, ଏଇଟା ହେଉଛି ଆଣ୍ଟେରିୟର ଡିସଲୋକେସନ୍ ବୋଲି କୁହାଯାଏ। ଆଣ୍ଟେରିୟର ଡିସଲୋକେସନ୍ ହେଲେ କ'ଣ ହେବ? ଆଣ୍ଟେରିୟର ଡିସଲୋକେସନ୍ ହେଲେ ତ ଆପଣ ଧର ସୋଲ୍ଡର ଜଏଣ୍ଟ ରହିଲା, ତ ସୋଲ୍ଡର ଜଏଣ୍ଟ ଖସିଗଲା, ଧରନ୍ତୁ ଭାବନ୍ତୁ ଏଇଟା ସାମ୍ନା ଆଡ଼କୁ ଖସିଗଲା, ଏଇଠି ଗୋଟେ ଛୋଟ ଟିୟର ହେଇଗଲା। ଏଇଟା କୁହନ୍ତି ବ୍ୟାଙ୍କାର୍ଟ ଟିୟର କିମ୍ବା ଲାବ୍ରମ୍ ଟିୟର, ଯେଉଁଟାକି ଆପଣଙ୍କର ଷ୍ଟେବିଲିଟି କରେ, ଯେଉଁଟାକି ଆପଣଙ୍କ ସୋଲ୍ଡର ଜଏଣ୍ଟକୁ ଧର ଏମିତି ଦେଖାଯିବ, ତାହେଲେ ସୋଲ୍ଡର ଜଏଣ୍ଟଟା ଆପଣଙ୍କର ଖସିଯାଇଛି, ଯେଉଁଥିପାଇଁ କି ଏଠି ଟିୟର ହେଲା। ବହୁତ ଟାଇମ୍ରେ ଆପଣ MRI report ଯେତେବେଳେ ଦେଖୁଥିବେ, MRI ରିପୋର୍ଟରେ ଆପଣଙ୍କର MRI report ସବୁବେଳେ ପଢ଼ିବେ, ଆପଣଙ୍କର ଧର ବ୍ୟାଙ୍କାର୍ଟ ଟିୟର ଠିଆ ହେଇଥିବ, ସେଠି MRI report ଲେଖା ହେଇଥିବ 6 o'clock, 2 o'clock, 3 o'clock। ତ ସେମିତି ଧର ବୁଝିବାକୁ ଗଲେ, ତ ଏଇଟା ଧର ଆପଣଙ୍କର ଗୋଟେ ଘଡ଼ି ଭଳିଆ ଆମେ ଧର ଦେଖିବା, ଓକେ, ତ ଏଇଟା ହେଉଛି କ'ଣ? ଏଇଟା ହେଉଛି 12, ଏଇଟା ହେଉଛି 3, ଏଇଟା ହେଉଛି 6, ଏଇଟା ହେଉଛି 9। ତ ବ୍ୟାଙ୍କାର୍ଟ ଟିୟରଟା କ'ଣ ଲେଖା ହେଇଥିବ ଆପଣଙ୍କର କି 3 ଓ କ୍ଲକ୍ରୁ 6 ଓ କ୍ଲକ୍ ପର୍ଯ୍ୟନ୍ତ ଆପଣଙ୍କ ବ୍ୟାଙ୍କାର୍ଟଟା ଛିଡ଼ି ହେଇଛି, ଲିଗାମେଣ୍ଟଟା ଛିଡ଼ି ହେଇଛି। ତା ମାନେ ହେଉଛି ଆପଣଙ୍କର ଏତେରୁ ଏତେ ବଡ଼ ଛିଡ଼ିଗଲାଣି। କିମ୍ବା ଧର ଏଇଠୁ ଏତିକି ଛିଡ଼ିଗଲା, ତାହେଲେ ଲେଖା ହେବ 1 ଓ କ୍ଲକ୍ରୁ 6 ଓ କ୍ଲକ୍ ପର୍ଯ୍ୟନ୍ତ ଛିଡ଼ି ହେଇଛି, ମାନେ ସାମ୍ନା ପଟେ ପୁରା ଛିଡ଼ି ହେଇଛି, ଯେଉଁଥିପାଇଁ କି ବାରମ୍ବାର ଡିସଲୋକେସନ୍ ହେଉଛି। ତ ବାରମ୍ବାର ଡିସଲୋକେସନ୍ ଯେତେବେଳେ ହେବ, ସେତେବେଳେ ଆପଣ କ'ଣ କରାଯିବ? ଆପଣଙ୍କର ଗୋଟେ ଟ୍ରିଟମେଣ୍ଟ ଷ୍ଟାର୍ଟ ହେବ, ସେଟା କୁହନ୍ତି ବ୍ୟାଙ୍କାର୍ଟ ରିପେୟାର। ତ ବ୍ୟାଙ୍କାର୍ଟ ରିପେୟାରଟା କ'ଣ? ତ ବ୍ୟାଙ୍କାର୍ଟ ରିପେୟାରଟା ଦେଖନ୍ତୁ, ବୁଝିଲେ ଧର ଆପଣ ବୁଝିପାରିବେ। ଏଇଟା ହେଉଛି ଗୋଟେ ବ୍ୟାଙ୍କାର୍ଟ ଟିୟର। ତ ବ୍ୟାଙ୍କାର୍ଟ ଟିୟରଟାକୁ ଆମେ ଧର ବୁଝିବା ଏଇଠି, ଏଇଟା ହେଉଛି ଆପଣଙ୍କ ସାମ୍ନାରୁ ଛିଡ଼ିଗଲା, ଯେଉଁ ଜିନିଷଟା ଆପଣ ବୁଝେଇଲି। ଏଥିରେ ଆମେ କ'ଣ କରୁ? ଆର୍ଥ୍ରୋସ୍କୋପିକାଲି, ଯେଟା ସ୍ପୋର୍ଟସ୍ ଇଞ୍ଜୁରିରେ ଯାଏ, ତ ଆର୍ଥ୍ରୋସ୍କୋପିକାଲି କ'ଣ କରୁ ଆମେ? ଏଇ ବ୍ୟାଙ୍କାର୍ଟରେ ଆମେ ଏଇ ଟାଇପ୍ର ସବୁ ଜିନିଷ ଥାଏ, ଯେଉଁଥିରେ କି ଆପଣଙ୍କର ଏଇଠୁ ଗୋଟେ କଣା କରିକି ଏଠି ସୂତା ବାହାର କରିକି ଆପଣଙ୍କୁ ଗୋଟେ ନଟଲେସ୍ ସୁଚର ଲଗେଇ ଦେଉ। ଏଇ ନଟଲେସ୍ ସୁଚର କାମ କ'ଣ ହେଉଛି? ଏଇଠି ଧର ଆପଣ ଧୀରେ ଧୀରେ ଦେଖିବେ, ଏଇ ଲିଗାମେଣ୍ଟ ଏଠୁ ଗଲା ଆଣ୍ଡ ଆମେ ଏଇଟାକୁ ବାହାର ପଟେ ତିଆରି କଲୁ, ଏଠୁ ନେଇକି ବାନ୍ଧିଲୁ। ବାନ୍ଧି ସାରିଲା ପରେ ଆମେ ଏଇଠି ଗୋଟେ ଛୋଟ କଣା କଲୁ। ଛୋଟ କଣା କରିସାରିଲା ପରେ ଆମେ କ'ଣ କରୁଛୁ? ଏଟାକୁ ବାହାର ପଟୁ ଲଗେଇକି ଟାଣିକି ନେଇକି ଆମେ ଏଇଠି ଆପଣଙ୍କୁ ଗୋଟେ ବାନ୍ଧି ଦେଉଛୁ। ଏମିତି ଧର ଗୋଟେ ଲାଗିଲା, ଏମିତି ଦୁଇଟା, ତିନିଟା, ଏମିତି ତିନି ଚାରିଟା ଧର ଲଗେଇ ଦିଆଯିବ, ତାହେଲେ ଆପଣଙ୍କ ସାମ୍ନା ପଟେ ଯେଉଁ ଲିଗାମେଣ୍ଟ ଯେଉଁଟା ବାରମ୍ବାର ବାରମ୍ବାର ଖସୁଥିଲା, ସେଟା ହେବା ବନ୍ଦ ହେଇଯିବ। ଆଣ୍ଡ ଏଇଠି କ'ଣ ହେବ? ଆମର ବାଙ୍କାର୍ଟ ରିପେୟାରଟା କମ୍ପ୍ଲିଟ୍ ହେବ। ତ ଏଇଠି ଦେଖନ୍ତୁ, ଆଉ ଥରେ ଧର ଗୋଟେ ନିଆଗଲା, ଏଇଟା ହେଉଛି ସେକେଣ୍ଡ ସୁଚର ନେଇକି ଆମେ ଧର ବାନ୍ଧିଲେ, ତ ଏଠି ଆଉ ଗୋଟେ ତିଆରି କରାଗଲା। ତ ଏଠି ଆଉ ଗୋଟେ ନେଲା ପରେ ଆମେ ଏଠି କ'ଣ କରୁ? ସୁଚର ତିଆରି କରୁ। ତ ଏମିତି ଟାଇପ୍ର ତିନି ଚାରିଟା ଯେତେବେଳେ ଆମେ ଲଗାଉଛୁ, ଆପଣଙ୍କ ଏଠି ବ୍ୟାଙ୍କାର୍ଟ ରିପେୟାର ହେଇଯାଉଛି। ଓକେ, କିନ୍ତୁ ବ୍ୟାଙ୍କାର୍ଟ ରିପେୟାର ସାଙ୍ଗରେ ବହୁତ ଜାଗାରେ କ'ଣ ହୁଏ, ପେସେଣ୍ଟ ମାନେ ପଚାରନ୍ତି ଗୋଟେ ହିଲସାକ୍ ଲିଜନ୍ ବି ହୁଏ। ହିଲସାକ୍ ଲିଜନ୍ ମାନେ କ'ଣ? ହିଲସାକ୍ସ ଲିଜନ୍। ତ ହିଲସାକ୍ସ ଲିଜନ୍ଟା ବୁଝନ୍ତୁ, ସବୁବେଳେ ବ୍ୟାଙ୍କାର୍ଟ ଟାଇମ୍ରେ ବହୁତ ଟାଇମ୍ରେ ପେସେଣ୍ଟ ଆସେ, ଯେତେବେଳେ ଆପଣ MRI ରିପୋର୍ଟରେ ଦେଖିଥିବେ, ବ୍ୟାଙ୍କାର୍ଟ ରିପୋର୍ଟ ସାଙ୍ଗରେ, ବ୍ୟାଙ୍କାର୍ଟ ଟିୟର ସାଙ୍ଗରେ ହିଲସାକ୍ ଲିଜନ୍ ବି ଲେଖା ହେଇଥାଏ। ଯେଉଁମାନେ ବାରମ୍ବାର, ଯେଉଁମାନେ ବହୁତ ଟ୍ରିଟମେଣ୍ଟ କରନ୍ତିନି, ଯେଉଁମାନେ ଯେମିତି ଆପଣ ରୋହିତ ଶର୍ମାକୁ ଦେଖୁଥିବେ, ରୋହିତ ଶର୍ମା ଆମେ ବାରମ୍ବାର ତାଙ୍କ ସୋଲ୍ଡର ଖସୁଛି, ତାଙ୍କର ପକ୍କା ଗୋଟେ ହିଲସାକ୍ ଲିଜନ୍ ଥିବ। ହିଲସାକ୍ ଲିଜନ୍ ମାନେ କ'ଣ? ବାରମ୍ବାର ବାରମ୍ବାର ଯେତେବେଳେ ଆପଣଙ୍କର ଲିଗାମେଣ୍ଟଟା ଖସି ଖସି ଯାଏ, ସେତେବେଳେ ଆପଣଙ୍କର ଏଇ ହିଲସାକ୍ ଲିଜନ୍ ହେବା ଷ୍ଟାର୍ଟ ହେଇଥାଏ। ତ ହିଲସାକ୍ ଲିଜନ୍ଟା କ'ଣ ଦେଖାଉଛି ଆପଣଙ୍କୁ, ଟିକେ ରୁହନ୍ତୁ। ଏଇ ଯେଉଁ ଆପଣଙ୍କ ସୋଲ୍ଡର ଜଏଣ୍ଟ, ଏଇଟା ବାରମ୍ବାର ସାମ୍ନାକୁ ଖସୁଛି। ଏଇଟା ହେଉଛି ସୋଲ୍ଡରଟାକୁ ଆମେ ଦେଖୁଛୁ ପଛଆଡ଼ୁ। ତ ବାରମ୍ବାର ବାରମ୍ବାର ଖସିଗଲାରୁ ଏଇ ଜିନିଷଟା କ'ଣ ହେଉଛି? ଏଇଠି ଗୋଟେ ଗାତ ହେଇଯାଉଛି। ସେ ଗାତ ଯେତେବେଳେ ହେଇଯାଉଛି, ସେ ଗାତ ହେଇଗଲା ପରେ ସେଠି ଗୋଟେ ହିଲସାକ୍ ଲିଜନ୍, ସେଠି ଗୋଟେ ଗାତ ହେଇଯାଉଛି। ଏବଂ ଗାତ ହେଇଯିବାରୁ କ'ଣ ହେଉଛି? ଆପଣ ସେଠି ଅଷ୍ଟିଓଆର୍ଥ୍ରାଇଟିସ୍ ଡେଭଲପ୍ ହେଉଛି ଏବଂ ଆପଣଙ୍କ ସୋଲ୍ଡର ଜଏଣ୍ଟଟା ଖରାପ ହେଇଯାଉଛି। ତ ସେଥିପାଇଁ ଯେତେବେଳେ ବି ସୋଲ୍ଡର ଡିସଲୋକେସନ୍ ହେଉଛି ଏବଂ ଆପଣ ଦେଖୁଛନ୍ତି କି ଆପଣଙ୍କ ବାରମ୍ବାର ଖସୁଛି, ତା ମାନେ କ'ଣ ହେଇଛି? ଆପଣଙ୍କର ସୋଲ୍ଡର ଜଏଣ୍ଟରେ ଗୋଟେ ଟିୟର ହେଇଛି, ବ୍ୟାଙ୍କାର୍ଟସ୍ ଟିୟର ହେଇଛି। ଏବଂ ସେଇ ଲିଗାମେଣ୍ଟଟା ଧର ଆମେ ଏମିତି ଧର ବୁଝିବା, ଆଉ ସେଥିରେ ଧର ଆପଣ ଦେଖୁଛନ୍ତି କି ଆପଣଙ୍କର ବହୁତ କମ୍ ଖସୁଛି, ତା ମାନେ ଆପଣ ଧର ଥରେ ଖସିଲା କିନ୍ତୁ ଆପଣଙ୍କୁ ହସ୍ପିଟାଲକୁ ଯିବାକୁ ପଡ଼ୁଛି ପକାଇବାକୁ, ତା ମାନେ ଗୋଟେ ପ୍ରକାର ସେଇଟା ଭଲ କି ଆପଣଙ୍କ ଆଣ୍ଠୁ ମାନେ ଆପଣଙ୍କ ଯେଉଁ ସୋଲ୍ଡର ଜଏଣ୍ଟଟା ଏତେ ପରିମାଣରେ ଖରାପ ହେଇନି କିମ୍ବା ଆପଣଙ୍କର ଏତେ ପରିମାଣରେ ଏଇଟା ଛିଡ଼ିନି ଯେଉଁଥିପାଇଁ କି ଆପଣ ନିଜେ ନିଜେ ତାକୁ ପକାଇ ଦେଇପାରୁଛନ୍ତି। କିନ୍ତୁ ଧର ଆପଣ ସୋଲ୍ଡର ଜଏଣ୍ଟ ଖସି ଯାଉଛି, ଆପଣ ନିଜେ ନିଜେ ପକାଇ ଦେଇପାରୁଛନ୍ତି, ତା ମାନେ କ'ଣ ହେଇଛି? ଆପଣଙ୍କ ବହୁତ ବଡ଼ ସାମ୍ନାଠୁ ଟିୟର ହେଇଛି, ଯେଉଁଥିପାଇଁ କି ଏତେ ବଡ଼ କଣା ହେଇଗଲାଣି କି ଆପଣ ବାରମ୍ବାର ତାକୁ ଖସେଇ ଦେଉଛନ୍ତି, ବାରମ୍ବାର ତାକୁ ଭିତରେ ପୂରେଇ ଦେଉଛନ୍ତି। ତ ସେଥିପାଇଁ ସେ ଜାଗାରେ କ'ଣ ହେଉଛି, ଆପଣ ଧର ଟ୍ରିଟମେଣ୍ଟ ନ କରିବେ ତାହେଲେ କ'ଣ ହେବ? ଆପଣଙ୍କର ସେ ସୋଲ୍ଡର ଜଏଣ୍ଟଟା ହିଲସାକ୍ ଲିଜନ୍ କ୍ରିଏଟ୍ ହେବ। ହିଲସାକ୍ ଲିଜନ୍ ପରେ ସେଠି କ'ଣ ହେବ? ଅଷ୍ଟିଓଆର୍ଥ୍ରାଇଟିସ୍ କ୍ରିଏଟ୍ ହେବ। ତାପରେ କ'ଣ ହେବ? ଆପଣ ଏଇ ଅବହେଳା ଯୋଗୁଁ ବୟସ ଯେତେବେଳେ ବଢ଼ିବ, 40, 45, 50 ଯେତେବେଳେ ଧରିବ, ସେତେବେଳେ ଆପଣଙ୍କୁ କ'ଣ କରିବାକୁ? ସୋଲ୍ଡର ଜଏଣ୍ଟ ରିପ୍ଲେସମେଣ୍ଟ କରିବାକୁ ପଡ଼ିବ। ସୋଲ୍ଡର ଜଏଣ୍ଟ ରିପ୍ଲେସମେଣ୍ଟ ଗୋଟେ ଏଭଏଡେବୁଲ୍ ଜିନିଷ। ଯେମିତି ଆଣ୍ଠୁଟାକୁ ଆପଣ ଚାହିଁଲେ ଆଭଏଡ଼ କରିପାରିବେ, ମୁଁ ବହୁତ ପ୍ରକାର ଜିନିଷ କହିଛି, ସେମିତି ସୋଲ୍ଡର ଜଏଣ୍ଟକୁ ଆମେ ବି ସୋଲ୍ଡର ଜଏଣ୍ଟର ଅଷ୍ଟିଓଆର୍ଥ୍ରାଇଟିସ୍କୁ ବି ରଖିପାରିବା। ଧର ଆପଣ ଏମିତି କୌଣସି ପ୍ରକାର ବ୍ୟାଙ୍କାର୍ଟ ଟିୟର ଅଛି, ତାହେଲେ ତାକୁ ଯଥାଶୀଘ୍ର MRI କରିକି ଟ୍ରିଟମେଣ୍ଟ କରାନ୍ତୁ, ନହେଲେ ପଛରେ ବହୁତ ଅସୁବିଧାରେ ପଡ଼ିବେ।